Hello students, welcome to Acharya Math Class. ତ ଆଜି ଆମେ ଗୋଟେ ସ୍ପେଶାଲ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା। ତ ପଛ ଲେଖା ଦେଖି ଆପଣ ପ୍ରାୟତଃ କିଛି କିଛି ବୁଝିପାରିଥିବେ କି ମେନ୍ କଥା ହେଲା ଯେ ମେଟ୍ରିକ୍ ଏକ୍ଜାମ୍ 2021 ମସିହାର ଏ କରୋନା ପାଣ୍ଡେମିକ୍ ପାଇଁ ଘୁଞ୍ଚି ଯାଇଛି। ତ ଯାହାଫଳରେ ମେ ମାସରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଯଦି ମେ ମାସରେ ଏକ୍ଜାମ୍ଟା ହେବାକୁ ଯାଉଛି, ତ ତେବେ ଆମ ପାଖରେ ଆଉ ଟାଇମ୍ କେତେ ରହିଲା? ଏଇଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତ 4 ମାସ ପାଖାପାଖି ଅଛି। ତ ବହୁତ ପିଲା ପାଖାପାଖି ପ୍ରିପାରେସନ୍ ଏତେ ହେଇନଥିବେ। ତ ସେଥିପାଇଁ ଆମେ ଆପଣଙ୍କ ପାଇଁ ଗୋଟିଏ 100 ଡେଜ୍ର ସ୍ପେଶାଲ ବୁଷ୍ଟର କ୍ଲାସ୍ ନେଇ ଆସିଛୁ। ତ ଯେଉଁ ବୁଷ୍ଟର କ୍ଲାସ୍ରେ ଆମେ କ'ଣ କରିବୁ ନା ମ୍ୟାଥ୍ ଆଉ ସାଇନ୍ସ ବିଷୟଟି ଆପଣଙ୍କର ପୁରାପୁରି କ'ଣ ନା କଭର୍ କରିକି ଯେଉଁ ଅବଜେକ୍ଟିଭ୍ ଟାଇପ୍ ରହୁଛି ପ୍ରତ୍ୟେକ ଚାପ୍ଟରରେ, ଆଉ ପ୍ରତ୍ୟେକ ଚାପ୍ଟର ଯେଉଁ ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ରହୁଛି, ସବୁ ଆମେ କଭର୍ କରିକି ଦେବୁ। ଆଉ ଯଦି ଦରକାର ପଡ଼େ ଆମେ ଆପଣଙ୍କୁ ନୋଟ୍ସ ମଧ୍ୟ ଦେବୁ, PDF ପ୍ରଦାନ କରିବୁ, ସବୁ କରିବୁ। ଆଉ ପାଖାପାଖି ଆପଣଙ୍କୁ ତାହେଲେ ଆମକୁ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଭିଡ଼ିଓରେ ଆମେ ସବୁ ବିଷୟଟିକୁ କଭର୍ କରିବୁ। ଭିଡ଼ିଓ ଆପଣ ଦେଖିଲେ ପୁରା ଭଲସେ ବୁଝିଯିବେ। ତ ଆମେ ସେଇଥିପାଇଁ ଆପଣଙ୍କ ପାଇଁ ଖାସ୍ କରିକି ନେଇକି ଆସିଛୁ କ'ଣ ନା 100 ଡେଜ୍ର ସ୍ପେଶାଲ ବୁଷ୍ଟର କ୍ଲାସ୍। ତ ଏଇ ବୁଷ୍ଟର କ୍ଲାସ୍ରେ ମୁଁ ଯେମିତି କହିଲି ଯେ chapter wise objective question, subjective question ଆପଣଙ୍କ ସବୁ ରହିବ ମ୍ୟାଥ୍ ଆଉ ସାଇନ୍ସର। ଯଦି ଦରକାର ପଡ଼େ, ମୋର ଯଦି ସମୟ ହୁଏ, ମୁଁ ତେବେ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ା ସବୁ ମୁଁ ଅପଲୋଡ଼ କରିପାରିବି ଯଦି ସମୟ ହେଲା। ତ ନହେଲେ ଏଇ ଦୁଇଟି ବିଷୟଟା ମେନ୍ ଏମ୍ଫାସିସ୍ ମୁଁ ଦେଉଛି, କାହିଁକିନା ଏଇ ଦୁଇଟି ବିଷୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଶୁଣିବାକୁ ମିଳୁଛି ଯେ 80 ମାର୍କର କ'ଣ ଏକ୍ଜାମ୍ ହେବ, ଯେ 30 ମାର୍କର ସବଜେକ୍ଟିଭ୍ ରହିବ, 50 ମାର୍କର ଅବଜେକ୍ଟିଭ୍ ରହିବ। ତ ସେ ଯାହା ବି ହେଉନା କାହିଁକି, ଆମର ମଟୋ ହେଉଛି କି 100 ଡେଜ୍ରେ ଆମେ ଯେମିତି କୋର୍ସକୁ ପୁରା ଭଲସେ ସାରିବା, ଯାହାଫଳରେ କ'ଣ ହେବ, ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ରେ କୌଣସି ଅସୁବିଧା ରହିବ ନାହିଁ। ତ ସେଥିପାଇଁ ଆମେ କ'ଣ ନା 100 ଡେଜ୍ରେ ଯେଉଁ ସ୍ପେଶାଲ ବୁଷ୍ଟର କ୍ଲାସ୍ ଆମେ ଷ୍ଟାର୍ଟ କରୁଛୁ କେବେ ନା ଜାନୁଆରୀ 4ରୁ। ତ ଜାନୁଆରୀ 4ରୁ ଆମେ କ'ଣ କରିବା ନା କ୍ଲାସ୍ଟିକୁ ଷ୍ଟାର୍ଟ କରିବାକୁ ଯାଉଛି। ତ ସୋମବାର ପାଖରୁ କ୍ଲାସ୍ଟି ଷ୍ଟାର୍ଟ ହେବ। ତ ଆମେ ପ୍ରତ୍ୟେକ ଦିନ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ ରବିବାର ବି ତ ଆମେ ଗୋଟେ ବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ ଆଉ 8ଟା ବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ। ତ ଆପଣଙ୍କୁ ଗୋଟେ ବେଳେ ଆଉ 8ଟା ବେଳେ ପୁରା ରେଡ଼ି ହେଇକି ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ, ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ସେୟାର ମଧ୍ୟ କରିବାକୁ ପଡ଼ିବ। ଯାହାଫଳରେ କ'ଣ ହେବ ନା ଆପଣ ଆମ ସହିତ ଯୋଡ଼ି ହୋଇଯିବେ। ତ ଗୋଟେ ବେଳେ ଆଉ 8ଟା ବେଳେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିପାରିବେ। ତ ସୋମବାର ଦିନ ଦେଖିନିଅନ୍ତୁ, ଆମେ ଗୋଟେ ସିଡ୍ୟୁଲ୍ ପ୍ରିପେୟାର କରିଛୁ। ତ ସିଡ୍ୟୁଲ୍ ଅନୁସାରେ କ'ଣ କରିଛୁ ନା ସୋମବାର, ମଙ୍ଗଳବାର, ବୁଧବାର ଏଗୁଡ଼ା ସବୁ କ'ଣ କ'ଣ, କେଉଁ ଦିନ ଆମେ କ'ଣ ଭିଡ଼ିଓ ଅପଲୋଡ଼ କରିବୁ, ତ ପୁରା ଡିଟେଲ୍ସ ଆମେ ଏଠି ଲେଖିକି ଆପଣଙ୍କୁ ଦେଇଦେଇଛି। ତ ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓଟିକୁ ପଜ୍ କରିନେବେ। ତ ପଜ୍ କରିନେଇକି ପୁରା ସିଡ୍ୟୁଲ୍ଟାକୁ ଆପଣ ଉତାରି ଦେବେ। ତ ଯାହାଫଳରେ କ'ଣ ହେବ, ଆପଣ ଜାଣିପାରିବେ ଯେ ଆମେ କେଉଁ ଦିନ କେଉଁ ପ୍ରକାର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ତ ଇଏ ତ ରହିଲା ଆମର ପୁରା ସିଡ୍ୟୁଲ୍। ତ ମନେ ରଖିବେ, ଜାନୁଆରୀ 4 ପାଖରୁ ପୁରା ଷ୍ଟେ ଟ୍ୟୁନ୍ ହେଇଯିବେ ଆମ ଭିଡ଼ିଓ ପାଇଁ ଯେ ସୋମବାର ମ୍ୟାଥମେଟିକ୍ସ ଏଲଜେବ୍ରାର ଫାଷ୍ଟ ଆମେ ଅପଲୋଡ଼ କରିବୁ ଆଉ 8ଟା ବେଳେ ସାଇନ୍ସର SCP ଆମେ ଅପଲୋଡ଼ କରିବୁ। ତ ଇଏ ତ ଥିଲା ଆମର ପୁରା ପ୍ରପର ପ୍ଲାନ୍, ଯେଉଁ ପ୍ଲାନ୍ଟାକୁ ଆମେ କ'ଣ କରିବୁ ନା ଭଲସେ ପ୍ରିପାରେସନ୍ କରିବୁ। ଆଉ ସେଇ ପ୍ଲାନ୍ ଅନୁସାରେ ଆମେ 100 ଡେଜ୍ରେ ପୁରା ମେଟ୍ରିକ୍ ଏକ୍ଜାମ୍ ପାଇଁ ଆମେ ପୁରା କ'ଣ ହେଇଯିବୁ ନା ରେଡ଼ି ହେଇଯିବୁ। ଯାହାଫଳରେ କ'ଣ ହେବ ନା ଆମର ଯେଉଁ ଏକ୍ଜାମ୍ଟି ଆମେ ଦେବା ପୁରା ପ୍ରପର ୱେରେ ଦେବା ଆଉ ଆମେ ସକ୍ସେସ୍ ମଧ୍ୟ ହେଇପାରିବା। ତ ଇଏ ତ ଥିଲା ଆମର 100 ଡେଜ୍ର ସ୍ପେଶାଲ କ୍ଲାସ୍ର ଆମର କିଛି ଟିପ୍ପଣୀ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସେୟାର କରିଦେବେ ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଯେତିକି ଆପଣଙ୍କର ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲର ଲିଙ୍କଟିକୁ ଦେଇଦିଅନ୍ତୁ। ତ ଯାହାଫଳରେ କ'ଣ, ସେମାନେ ମଧ୍ୟ ଏହି ସମୟରେ ଆମ ପାଖରେ ଆସିକି ଉପସ୍ଥିତ ହୋଇଯିବେ। ଆମେ ବଢ଼ିଆ ରକମ ଆପଣଙ୍କୁ ପୁରା ଭଲ ଭାବରେ କ'ଣ ନା ମ୍ୟାଥମେଟିକ୍ସ ଆଉ ସାଇନ୍ସ ପୁରା ପ୍ରପର ୱେରେ ବୁଝେଇକି ଆପଣଙ୍କୁ ଦେବୁ। Till then, good bye.